କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବଡ଼କୁଟରୁ ଫୁଟବଲ ପଡ଼ିଆଠାରେ ନବଶକ୍ତି ଯୁବକ ସଂଘ ତରଫରୁ 17ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଉଦ୍ଘାଟିତ ହୋଇଯାଇଛି। ସର୍ବପ୍ରଥମେ ସଂଘର କର୍ମକର୍ତ୍ତା ତଥା ଗ୍ରାମବାସୀ ମଶାଲ ଶୋଭାଯାତ୍ରା କରି ଖେଳ ପଡ଼ିଆରେ ପହଞ୍ଚିଥିଲେ। ଟୁର୍ଣ୍ଣାମେଣ୍ଟଟିକୁ କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ଶୁଭ ଉଦ୍ଘାଟିତ କରିଥିଲେ। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 24 ଗୋଟି ଦଳ ଭାଗ ନେଇଥିବା ବେଳେ ଶନିବାର ପ୍ରଥମ ଦିନର ପ୍ରଥମ ଖେଳ ଅରେବେଡ଼ା ଏବଂ ଚିତ୍ରକୂଟ ମଧ୍ୟରେ ଶୁଭାରମ୍ଭ ହୋଇଥିଲା। ଖେଳଟିକୁ ଦୟାନିଧି ବାଗ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ କଲମପୁର ବ୍ଲକ ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ସମ୍ମାନିତ ଅତିଥି ଭାବେ ବଡ଼କୁଟରୁ ସରପଞ୍ଚ ସମୀର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିଜୟ ଦେବ ସାହୁ, ଶିକ୍ଷାବିତ୍ ରାଧାକାନ୍ତ ଧଙ୍ଗଡ଼ା ମାଝୀ, ଗଣେଶ୍ୱର ସାହୁ, ଗଣେଶ ପଣ୍ଡା, ଘନଶ୍ୟାମ ନାୟକ, ସୁଶୀଲ ରାଉତ ତଥା ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଅଞ୍ଚଳରେ କ୍ରୀଡ଼ାର ବିକାଶ ଦିଗରେ ସ୍ୱର୍ଗତ ଧ୍ରୁବ ଚରଣ ନାଗ, ରାଧାକାନ୍ତ ସ୍ୱାଇଁ, ସୁରେଶ ଚନ୍ଦ୍ର ସୁନାନୀ, କୁନ୍ଦରୁ ପରାଭୋଇ ଏହି ଚାରିଜଣ ଖେଳାଳିମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଥିବା ବିଷୟ ଅନୁଷ୍ଠାନ ତରଫରୁ ଜଣାପଡ଼ିଛି। ଟୁର୍ଣ୍ଣାମେଣ୍ଟରେ ନବଶକ୍ତି ଯୁବକ ସଂଘର ସଭାପତି ଗଗନ ବିହାରୀ ନାୟକ, ଉପସଭାପତି ଚନ୍ଦ୍ରହାସ୍ୟ ଛତ୍ରପାଳ, ସମ୍ପାଦକ ନାଗାର୍ଜୁନ ନାୟକ, ଷଷ୍ଠୀ ସୁନାନୀ, ଶିବ ମହାରଣା, ଅଭିମନ୍ୟୁ ନିଆଲ, ଗୁଣନିଧି ନାୟକ, ଅନିରୁଦ୍ଧ ନାୟକ ତଥା ଗ୍ରାମବାସୀ ସହଯୋଗ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନରୁ ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।